ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 27 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ମା କ୍ଷୀର ବିକ୍ରି ବନ୍ଦ, ଫାସାଇର କଠୋର ଆଦେଶ। ଉଲ୍ଲଂଘନ କଲେ 5 ଲକ୍ଷ ଜୋରିମାନା, 6 ମାସ ଜେଲ୍ ହେବ। ଭାରତରେ ମା କ୍ଷୀର କିମ୍ବା କ୍ଷୀରରୁ ପ୍ରସ୍ତୁତ ଦ୍ରବ୍ୟ ବିକ୍ରିକୁ ଅନୁମତି ଦିଆଯାଇପାରିବ ନାହିଁ। ଖାଦ୍ୟ ସୁରକ୍ଷା ଏବଂ ତେବେ ମାନକ ପ୍ରାଧିକରଣ ଅଫ୍ ଇଣ୍ଡିଆ ଫାସାଇ ଏ ସମ୍ପର୍କରେ ଚେତାବନୀ ଦେଇଛନ୍ତି। ଫାସାଇ କହିଛନ୍ତି ଯେ ଖାଦ୍ୟ ସୁରକ୍ଷା ଏବଂ ମାନକ ଅଧିନିୟମ 2006 ଅନୁଯାୟୀ ଦେଶରେ ମାନବ କ୍ଷୀର ପ୍ରକ୍ରିୟାକରଣ କିମ୍ବା ବିକ୍ରୟ ଅନୁମତି ଦିଆଯାଇପାରିବ ନାହିଁ। ମା କ୍ଷୀରର କାରବାର ବିଷୟରେ ଅଭିଯୋଗ ମିଳିବା ପରେ ତେବେ ଫାସାଇର ଏହି ଚେତାବନୀ ଦେଇଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରକାଶ ପାଇଲା CHSE ଦ୍ୱାଦଶ ରେଜଲ୍ଟ, ଏଥର ବି ବାଜି ମାରିନେଲେ ଛାତ୍ରୀ। ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ଏକା ସାଙ୍ଗେ ବାହାରିଲା କଳା, ବିଜ୍ଞାନ, ବାଣିଜ୍ୟ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ ପାଇଛି। କଳାରେ ପାସ୍ ହାର ରହିଛି 80.95%। ସେହିପରି ବିଜ୍ଞାନରେ ପାସ୍ ହାର 86.83% ରହିଛି। ବାଣିଜ୍ୟରେ ପାସ୍ ହାର 82.27% ରହିଛି। ଛାତ୍ରଛାତ୍ରୀମାନେ www.odisharesult.nic.inରେ ରେଜଲ୍ଟ ଦେଖିପାରିବେ। ବାଣିଜ୍ୟରେ ପାସ୍ ହାର 82.27% ଥିବାବେଳେ ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 68.02% ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି ମୋଦି ଶାହା। ତେବେ ତିନୋଟି ସ୍ଥାନରେ ଜନସଭାକୁ କରିବେ ସମ୍ବୋଧନ। ପୁଣି ଓଡ଼ିଶା ଆସିବେ ମୋଦି ଶାହା। 28ରେ ଶାହା, 29ରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। 28ରେ ଶାହା ତିନୋଟି ଜନସଭାକୁ ସମ୍ବୋଧନ କରିବେ। ଚାନ୍ଦବାଲି, କୋରାଇ ଓ ନିମାପଡ଼ାରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ। ସେହିପରି 29ରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଦିନିକିଆ ଗସ୍ତରେ ଆସି ବାରିପଦା ଛଉ ପଡ଼ିଆରେ ଦିନ 12ଟାରେ ବିଶାଳ ଜନସଭାକୁ ସମ୍ବୋଧିତ କରିବା ପରେ ଦିନ 3ଟା 30ରେ ବାଲେଶ୍ୱରରେ ସେ ତେବେ ଉଦ୍ବୋଧନ ଦେବା ପରେ କେନ୍ଦ୍ରାପଡ଼ାରେ ଜନସଭାରେ ଯୋଗ ଦେବେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାତ୍ୟା ରେମାଲ ପାଇଁ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କର ପଦକ୍ଷେପ। କୋଲକାତାରୁ 9 ଘଣ୍ଟା ବିମାନ ଚଳାଚଳ ବନ୍ଦ। ବଙ୍ଗୋପସାଗରରେ ଭୀଷଣ ରୂପ ନେଲା ବାତ୍ୟା ରେମାଲ, ଯାହାର ପ୍ରଭାବ ସିଧା ପଶ୍ଚିମବଙ୍ଗ ଉପରେ ପଡ଼ିବ। ଫଳରେ ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। କୋଲକାତା ବିମାନ ବନ୍ଦର ପକ୍ଷରୁ ଆଜି ମଧ୍ୟରାତ୍ରିରୁ 9 ଘଣ୍ଟା ପାଇଁ ସମସ୍ତ ବିମାନ ଚଳାଚଳକୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୀଷଣ ବାତ୍ୟାର ପରିଣତ ହେଲା ବାତ୍ୟା ରେମାଲ। ବିଭିନ୍ନ ସ୍ଥାନରେ ତୁହାକୁ ତୁହା ଲାଗି ରହିଛି ବର୍ଷା। ଅଶାନ୍ତ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଅଛି। ଭୀଷଣ ବାତ୍ୟାର ପରିଣତ ହେଲା ବାତ୍ୟା ରେମାଲ। ତେବେ ମଧ୍ୟରାତ୍ରିରେ ପଶ୍ଚିମବଙ୍ଗ ଉପକୂଳରେ ଛୁଇଁଛି ସ୍ଥଳଭାଗ। ତେବେ ପଶ୍ଚିମବଙ୍ଗ ଉପକୂଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଭାରତ ପଶ୍ଚିମ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅଧିକ ଘନୀଭୂତ ହେବା ସହିତ 6 ଘଣ୍ଟା ଧରି 6 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ଗତି କରୁଅଛି ବାତ୍ୟା। ଏହି ଭୀଷଣ ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ପଡ଼ୁନଥିଲେ ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏହା ସହିତ ଆଜି ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାର ପବନ ବେଗ 40 କିଲୋମିଟର ପ୍ରତି ଘଣ୍ଟା ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ 27 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ମାନଙ୍କୁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମ୍ୟାଟ୍ରିକର ରେଜଲ୍ଟ, 2644ଟି ସ୍କୁଲରେ 100% ରେଜଲ୍ଟ। ଖୋର୍ଦ୍ଧାରେ ପାସ୍ ହାର ସର୍ବାଧିକ, ନୂଆପଡ଼ାରେ ସର୍ବନିମ୍ନ। ଆଉ କେଉଁ ଜିଲ୍ଲାରେ କେତେ ଜାଣନ୍ତୁ। ପ୍ରକାଶ ପାଇଛି 2024 ବର୍ଷର ମ୍ୟାଟ୍ରିକ ରେଜଲ୍ଟ। ଏଥିରେ ମୋଟ 5,30,153 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 96.07% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ କୌଣସି ସ୍କୁଲରେ ଜିରୋ ରେଜଲ୍ଟ ହୋଇନଥିବା ବେଳେ 2644ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପାସ୍ ହାର 97.98% ଥିବାବେଳେ ନୂଆପଡ଼ାରେ ସର୍ବନିମ୍ନ ପାସ୍ ହାର 93.91% ରହିଛି। ସେହିପରି ଜାଣନ୍ତୁ, କଟକରେ ପାସ୍ ହାର 97.58, ଝାରସୁଗୁଡ଼ାରେ 97.28, ସୁନ୍ଦରଗଡ଼ରେ 97.24, ଗଜପତିରେ 97.08, ଗଞ୍ଜାମ ଜିଲ୍ଲାରେ 97.06, ଜଗତସିଂହପୁରରେ 97.06, ବରଗଡ଼ରେ 97.64, ସମ୍ବଲପୁରରେ 96.73, ଦେବଗଡ଼ରେ 96.71, ବଲାଙ୍ଗୀରରେ 94.39, ସୁବର୍ଣ୍ଣପୁରରେ 97.11, କୋରାପୁଟରେ 94.82, ମାଲକାନଗିରିରେ 95.04, ନବରଙ୍ଗପୁରରେ 94.88 ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜିଓର ଆସିଲା ଏକ ଶାନଦାର ପ୍ଲାନ୍, ବର୍ଷ ସାରା କରିବା ପାଇଁ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଆସିଲା ଜିଓର ସବୁଠାରୁ ଶସ୍ତା ବାର୍ଷିକ ପ୍ଲାନ୍। ତେବେ ଜିଓର ପ୍ରିପେଡ୍ ରିଚାର୍ଜ ତେବେ ସେଗମେଣ୍ଟରେ ଅଧିକ ଆକର୍ଷଣୀୟ ପ୍ଲାନ୍ ରହିଛି। ଏଠି ଆମେ ଆପଣଙ୍କୁ ସବୁଠାରୁ ଶସ୍ତା ଏକ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ। ଜିଓର ଏହା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। ଏହା ପୁରା ଗୋଟିଏ ବର୍ଷ ଲାଗି ଆପଣଙ୍କୁ ରିଚାର୍ଜ ବେନିଫିଟରୁ ଛୁଟି ଦେବ। ତେବେ ଏହି ପ୍ଲାନ୍ର ମୂଲ୍ୟ 1500 ତେବେ 59 ଟଙ୍କା, 1559 ଟଙ୍କା। ଏହି ରିଚାର୍ଜ ପ୍ଲାନ୍ ମାଇ ଜିଓ ଆପ୍ ଏବଂ ଜିଓ ପୋର୍ଟାଲରେ ମିଳିବ। ଏଠାରେ ୟୁଜର୍ସକୁ ପ୍ରିପେଡ୍ ପ୍ଲାନ୍ ଭିତରକୁ ଯାଇ ଭ୍ୟାଲୁ କ୍ୟାଟାଗୋରୀକୁ ଯିବାକୁ ହେବ। ଏହାପରେ ୟୁଜର୍ସକୁ ତିନି ରିଚାର୍ଜ ପ୍ଲାନ୍ ମିଳିବ। ଏହା ମଧ୍ୟରେ ୟୁଜର୍ସକୁ 1559 ଟଙ୍କାର ଏକ ଆନୁଆଲ୍ ପ୍ଲାନ୍ ମିଳିବ। ଏହି ଜିଓର ରିଚାର୍ଜ ପ୍ଲାନ୍ରେ ୟୁଜର୍ସକୁ 336 ଦିନର ଭ୍ୟାଲିଡିଟି ମିଳିବ। ଏହା ପ୍ରାୟ ଏକ ବର୍ଷ ଭ୍ୟାଲିଡିଟି ଅଟେ। ଏହି ପ୍ଲାନ୍ରେ ୟୁଜର୍ସକୁ 24 ଜିବି ଇଣ୍ଟରନେଟ୍ ଡାଟା ମିଳିବ। ଏହା ବ୍ୟତୀତ ଅନଲିମିଟେଡ୍ କଲ୍ ମଧ୍ୟ ଫାଇଦା ମିଳିବ ବର୍ଷ ସାରା। ପରବର୍ତ୍ତୀ ଅପଡେଟ୍ ହେଉଛି, ଇଣ୍ଟେଲିଜେନ୍ସ ବ୍ୟୁରୋରେ ପୂରଣ ହେବ 600ରୁ ଅଧିକ ପଦବୀ, ଦରମା 1.5 ଲକ୍ଷ ଟଙ୍କା। ଇଣ୍ଟେଲିଜେନ୍ସ ବ୍ୟୁରୋରେ ଚାକିରି ପାଇବା ମାନେ ଏକ ବଡ଼ ସ୍ୱପ୍ନ ପୂରଣ କରିବା ଭଳି। ପ୍ରତ୍ୟେକ ଯୁବକ ଆଇବିରେ କାମ କରିବାକୁ ଇଚ୍ଛା କରନ୍ତି। ଯଦି ଆପଣ ବି ଆଇବିରେ ଚାକିରି ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ। ଏନେଇ ଆଇବି ଏକ ନିଯୁକ୍ତି ପ୍ରକାଶ କରିଛନ୍ତି। ଏବେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାକୁ ଆଉ ମାତ୍ର 4 ଦିନ ବାକି ଅଛି। ଏହି ନିଯୁକ୍ତି ମାଧ୍ୟମରେ ଆଇବିରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପୂରଣ ହେବ। ଅନଲାଇନ୍ ଆବେଦନରେ ମାଧ୍ୟମରେ ଆବେଦନ କରିପାରିବେ। ଏନେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଦଶମ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏହି ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ ତେବେ 600ରୁ ଅଧିକ ନିଯୁକ୍ତି ପାଇବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏମ୍ଏଚ୍ଏର ଅଫିସିଆଲ ୱେବସାଇଟ୍ mha.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପେଟିଏମ୍ ବନ୍ଦ କରିବ ତାର ଜେନେରାଲ ଇନ୍ସୁରାନ୍ସ କମ୍ପାନୀ। ପେଟିଏମ୍ ବୀମା କ୍ଷେତ୍ରରେ ନିୟାମକ ଆଇଆରଡିଆଇଏକୁ ଦିଆଯାଇଥିବା ଆବେଦନକୁ ପ୍ରତ୍ୟାହାର କରିନେଇଛି। ଏବେ କମ୍ପାନୀ ବୀମା ପ୍ରଡକ୍ଟ ତିଆରି କରିବା ପରିବର୍ତ୍ତେ କେବଳ ବିତରଣ ଉପରେ କାମ କରିବ। ଫିନଟେକ୍ କମ୍ପାନୀ ପେଟିଏମ୍ ବୀମା କମ୍ପାନୀ ହେବାର ସ୍ୱପ୍ନ ଶେଷ ହୋଇଯାଇଛି। ଏହା ସହିତ ପେଟିଏମ୍ ଜେନେରାଲ ଇନ୍ସୁରାନ୍ସ ଲିମିଟେଡର ଯାତ୍ରା ଶେଷ ହୋଇଛି। ତେବେ ନୋଏଡା ସ୍ଥିତ ପେଟିଏମ୍ ନିଜର ବୀମା କମ୍ପାନୀ ପେଟିଏମ୍ ଜେନେରାଲ ଇନ୍ସୁରାନ୍ସକୁ ଆଉ ଚଳାଇବ ନାହିଁ ବୋଲି କହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନ ପରିଚାଳନା କରୁଥିବା କଟକର ଜଣେ ମହିଳା ପୋଲିଂ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ମୃତକ ବର୍ଖାବାଦ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ସୁଜାତା ମିତ୍ର। ତେବେ ବାରବାଟୀ କଟକ ବିଧାନସଭା ନିର୍ବାଚନୀ ମଣ୍ଡଳୀର ତେବେ ହାବିବନ୍ଧୁ ସ୍କୁଲ 114 ନମ୍ବର ବୁଥରେ ସେ କାର୍ଯ୍ୟ କରୁଥିଲେ। ନିର୍ବାଚନ ଡ୍ୟୁଟି ସମୟରେ ସେ ଅସୁସ୍ଥ ହୋଇଥିଲେ, ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପାଇଁ ଏବେ 15 ଲକ୍ଷ ଟଙ୍କା ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାମ ମନ୍ଦିରକୁ ମୋବାଇଲ ମନା, ଲାଗୁ ହେଲା କଡ଼ା ନିୟମ। ଅଯୋଧ୍ୟାରେ ଥିବା ରାମ ମନ୍ଦିରକୁ ଏବେ ମୋବାଇଲ ମନା। ଏହି ମନ୍ଦିର ପରିସରକୁ ଏବେ ମୋବାଇଲ ଫୋନ ନେବା ନିଷେଧ କରାଯାଇଛି। ସାଧାରଣ ଲୋକଙ୍କ ହୁଅନ୍ତୁ ବା ଭିଆଇପି, ସମସ୍ତଙ୍କୁ ମନ୍ଦିର ପରିବାରରେ ମୋବାଇଲ ବ୍ୟବହାର କରିବାକୁ ଉପକରଣ ଉପରେ ବାରଣ କରାଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବସିଥିବା ବୈଠକରେ ଶନିବାର ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଜେନେରାଲ ମନୋଜ ପାଣ୍ଡେ ଆସନ୍ତା ମେ 31ରେ ଅବସର ନେଇଥାନ୍ତେ। ତେବେ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ତାଙ୍କର କାର୍ଯ୍ୟକାଳ ଏକ ମାସ ବୃଦ୍ଧି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୋଲିସର ଗୁଳି ବିନିମୟରେ ଦୁଇ ଜଣ ମହିଳା ନକ୍ସଲଙ୍କର ମୃତ୍ୟୁ ହୋଇଅଛି। କାଲି ନକ୍ସଲ ବନ୍ଦ ପାଳନ କରୁଥିବା ବେଳେ ଅନ୍ୟପଟେ ପୋଲିସ ଏନକାଉଣ୍ଟରରେ ଦୁଇ ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷି ଋଣ ଛାଡ଼ କଲେ ସରକାର। ଇତିମଧ୍ୟରେ ବିଭିନ୍ନ ରାଜ୍ୟ ସରକାର ଏବେ କୃଷକ ଭାଇମାନଙ୍କୁ ଆର୍ଥିକ ଦୃଷ୍ଟିରୁ ରଖି ଋଣ ମଧ୍ୟ ମୁକ୍ତ କରୁଛନ୍ତି। ଇତିମଧ୍ୟରେ କୃଷକଙ୍କର ଦାବି ମୁତାବକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିଛନ୍ତି ଏବେ ଆନ୍ଧ୍ରପ୍ରଦେଶ ସରକାର। ତେବେ ଇତିମଧ୍ୟରେ ଆନ୍ଧ୍ରପ୍ରଦେଶ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇଥିବା ଚାଷୀ ଭାଇମାନଙ୍କୁ ସେମାନଙ୍କର ବ୍ୟାଙ୍କ ଖାତାରେ 1 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରିଛନ୍ତି। ଏହି ହିସାବରେ ଏବେ ଓଡ଼ିଶାରେ ମଧ୍ୟ ଚାଷୀ ଭାଇମାନେ ଋଣମୁକ୍ତ ପାଇବା ପାଇଁ ଯାଉଛନ୍ତି ଆଗକୁ। ଏହା ସହିତ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ଓଡ଼ିଶାରେ ମଧ୍ୟ ମୋଦି ସରକାର ଆସିବା ଫଳରେ ଏବେ ଋଣ ମଧ୍ୟ ମୁକ୍ତ କରାଯିବ। ଏହା ସହିତ ନବୀନ ସରକାର ମଧ୍ୟ କୃଷକ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ମଧ୍ୟ ଫସଲ କ୍ଷୟକ୍ଷତି ବାବଦ ଟଙ୍କା ମଧ୍ୟ ବିଭିନ୍ନ ଜରିଆରେ ଦେଉଛନ୍ତି, ଯାହାଫଳରେ ରିପୋର୍ଟ ନେବା ପରେ ତେବେ କ୍ଷୟକ୍ଷତି ଆକଳନ ହିସାବରେ ହିଁ ଟଙ୍କା ଦେଉଛନ୍ତି। କିନ୍ତୁ ଏହି ପରିମାଣ ବୃଦ୍ଧି କରିବା ପାଇଁ ଯୋଜନା କରାଯାଇଛି, ଯାହାଫଳରେ ପନିପରିବା ଚାଷ କରୁଥିବା ଏବଂ ଅନ୍ୟାନ୍ୟ ଚାଷ କରୁଥିବା ଚାଷୀଙ୍କର ମଧ୍ୟ କ୍ଷତିପୂରଣ ଟଙ୍କା ମିଳିପାରିବ। ଏଥିପାଇଁ ଏବେ ଚାଷୀ ଭାଇମାନେ ଆନ୍ଦୋଳନ କରିଥିବା ବେଳେ କଂଗ୍ରେସ ସରକାର ମଧ୍ୟ ଓଡ଼ିଶାରେ ଯଦି ଆସିବ, ଋଣ ମଧ୍ୟ ମୁକ୍ତ କରିବା ଲାଗି ଯୋଜନା କରିଛି, ପ୍ରସ୍ତୁତି ପ୍ରତିଶ୍ରୁତି ଦେଇଛି। ତେବେ ଇତିମଧ୍ୟରେ ସୂଚନା ଆସୁଅଛି, ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଋଣ ମଧ୍ୟ ଛାଡ଼ କରାଯିବ। ସେହିପରି କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ମଧ୍ୟ 3000ରୁ ନେଇ 10,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ବାବଦ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାତ୍ୟା ରେମାଲ ପାଇଁ ଛଅ ଟ୍ରେନ୍ ବାତିଲ, ଖଡ଼ଗପୁରରେ ଅଟକିବ ଦୀଘା ପୁରୀ ଏକ୍ସପ୍ରେସ୍। ବଙ୍ଗୋପସାଗରରେ ଭୀଷଣ ବାତ୍ୟା ରୂପ ନେଇଛି ରେମାଲ। ଏହା ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏଥିପାଇଁ ବାତ୍ୟା ରେମାଲ ପାଇଁ ଟ୍ରେନ୍ ବାତିଲ ହୋଇଛି। ଦୀଘାକୁ ଯାତାୟାତ କରୁଥିବା ଛଅଟି ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ଦୀଘା ପୁରୀ ସାପ୍ତାହିକ ଏକ୍ସପ୍ରେସ୍ ପୁରୀ ନ ଆସି ଖଡ଼ଗପୁରରେ ଅଟକିଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସକାଳୁ ସକାଳୁ ଆସିଲା କର୍ମଚାରୀଙ୍କ ପାଇଁ ଖୁସି ଖବର। ଦରମାରେ 19,200 ଟଙ୍କା ଅଧିକ ମିଳିବ। ନିର୍ବାଚନ ରେଜଲ୍ଟ ନ ଆସୁଣୁ ଆସିଲା ଖୁସି ଖବର। ଦରମାରେ ହେବ 19,200 ଟଙ୍କା ବୃଦ୍ଧି। କର୍ମଚାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସାରା ଦେଶରେ ଲୋକସଭା ନିର୍ବାଚନ ହମଲା ଚାଲୁଛି। ଲୋକସଭା ନିର୍ବାଚନରେ ଛଅଟି ପର୍ଯ୍ୟାୟ ଭୋଟ ଗ୍ରହଣ କରାଯାଇଛି, ଯାହାର ଶେଷ ଅର୍ଥାତ ସପ୍ତମ ପର୍ଯ୍ୟାୟ ଜୁନ୍ 1 ରହିଛି। ତେବେ ନୂଆ ସରକାର ଗଠନ ପରେ କୌଣସି ସମୟରେ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରାଯାଇପାରେ, ଏକ ବଡ଼ ଉପହାର ରହିବ। ତେବେ ବର୍ତ୍ତମାନ 4% ବଢ଼ିବା ପରେ କର୍ମଚାରୀମାନେ 50% ଡିଏ ଲାଭ ପାଇବେ। ତେବେ ଯଦି କର୍ମଚାରୀଙ୍କର ଡିଏରେ 4% ବୃଦ୍ଧି କରାଯାଏ, ତେବେ ଦରମା ଏକ ବଡ଼ ଉପହାର ହୋଇଯିବ। ଯଦି ଆପଣଙ୍କର ଦରମା 40,000 ଟଙ୍କା, ତେବେ 4% ଡିଏ ଯୋଗେ ଏହି ମାସକୁ ପ୍ରାୟ ଭତ୍ତା ପାଖାପାଖି ଟଙ୍କା 1600 ଟଙ୍କା ବୃଦ୍ଧି ପାଇବ। ଏହା ଅନୁଯାୟୀ ବାର୍ଷିକ ଆପଣମାନେ।